କାହିଁକି ହେଲା ବାହାନଗା ଟ୍ରେନ୍ ଟ୍ରାଜେଡି? 5 ଦିନିଆ ରିମାଣ୍ଡରେ ନେଇ ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ସିବିଆଇର ବରିଷ୍ଠ ଅଧିକାରୀ। ଅବହେଳା ନା ଷଡ଼ଯନ୍ତ୍ର, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼। ଖୋର୍ଦ୍ଧାରେ ପୁଣି ସାଂଘାତିକ ଅଭିଯୋଗ ଆଣିଲେ ଅପରାଜିତା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କଲେ ଟାର୍ଗେଟ। କହିଲେ, ମୁଖ୍ୟମନ୍ତ୍ରୀ ନିଜେ ନଯାଇ ସଚିବଙ୍କୁ ପଠାଇବା ଦୁର୍ଭାଗ୍ୟଜନକ। ଜବାବ ରଖି ବିଜେଡି ବିଧାୟକ କହିଲେ, ଅପରାଜିତାଙ୍କ ଅଭିଯୋଗ ଭିତ୍ତିହୀନ। ଡିଏନ୍ ଗ୍ରୁପ୍ ଉପରେ 4 ଦିନର IT raid ଶେଷ। ଗ୍ରୁପ୍ ମୁଖ୍ୟଙ୍କୁ ଅଧିକାରୀଙ୍କ ମୁହାଁମୁହିଁ ପଚରାଉଚରା। ଜଗଦୀଶ ନାୟକ କହିଲେ, ସବୁ ଅଭିଯୋଗ ଭିତ୍ତିହୀନ। ସେପଟେ ଭୁବନେଶ୍ୱର ଶହୀଦନଗର ଜମି ଦୁର୍ନୀତି ମାମଲାରେ ଡିଏନ୍ ହୋମ୍ସକୁ ଟାଣିଲା କଂଗ୍ରେସ। ପାଇକ ସ୍ମାରକୀ ନେଇ ତେଜିଲା ରାଜନୀତି। ସଂସଦରେ ପ୍ରସଙ୍ଗ ନ ଉଠାଇବା ନେଇ ବିଜେଡିର ପ୍ରତିକ୍ରିୟା ଉପରେ କେନ୍ଦ୍ରମନ୍ତ୍ରୀ ରଖିଲେ ଜବାବ। 3 ବର୍ଷ ପରେ ବି ଜମି ମିଳିଲେ ହେବ ପ୍ରସଙ୍ଗ, ବିଜେଡି କହୁଛି ଅମୂଳକ କଥା। ପୁଣି ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାରେ ଚାଷୀଙ୍କ ସହ ମିଶି ବିଲରେ ତଳି ରୋଇଲେ, ଟ୍ରାକ୍ଟର ଚଳାଇଲେ। ରାଜନୈତିକ ସମୀକ୍ଷକଙ୍କ ମତ, ନ୍ୟାୟିକ ଝଟକା ପରେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ରାହୁଲ। ଭୁବନେଶ୍ୱର ପ୍ଲାନେଟୋରିୟମରେ ପଡ଼ିବ କି ତାଲା? ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ସପ୍ତାହରୁ ଅଧିକ ଦିନ ହେଲାଣି ବନ୍ଦ ରହିଛି ଶୋ। ନିରାଶ ହୋଇ ଫେରୁଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକ। 11 ବର୍ଷର ପୁରୁଣା ଯନ୍ତ୍ରାଂଶ ଖରାପ ହୋଇଯାଇଥିବା ସୂଚନା। ଆହାର ଉପରେ ପରିବା ପାହାର। ଦର ବଢ଼ିବାରୁ କ୍ଷତି ସହୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସେପଟେ ବର୍ଗରରୁ ଗାୟବ ହୋଇଗଲା ଟମାଟୋ। କମ୍ପାନୀର ସଫେଇ, ଦର ନୁହେଁ, ଗୁଣବତ୍ତା ଠିକ୍ ନଥିବାରୁ କରାଯାଇଛି ବନ୍ଦ। ସେବାୟତ ବେଶରେ ରଥରେ ଚଢ଼ିଲେ ଅଣସେବାୟତ। ଭାଇରାଲ ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁ ଫଟୋ ଉଠାଇବା ସହ କରିଥିବା ରିଲ୍ସ। ଉଠିଲା ପ୍ରଶ୍ନ, ରଥରେ କେମିତି ଚଢ଼ିଲେ ଅଣସେବାୟତ? ରିଲ୍ସ କରିବାକୁ କିଏ ଦେଲା ଅନୁମତି?